ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଇ ଦୁଇ ଭାଇର ମସ୍ତି ବଦମାସି ଟିକେ ଦେଖୁନ୍। ଏତ୍କି ବଡ଼ ହେଇଗଲେନ ଯେ ନିଜେ ନିଜେ ନିଜର ଖାନା ବନେଇକିରି ଖାଇ ବସଲେନ। ଆଉ ଦୁହି ଭାଇ ଇନ ବନଉଛନ୍ ମ୍ୟାଗି, ଆଉ ଦୁହିଟା ରନ୍ଧନିଆ ହେଇଛନ୍। କେନ୍ତା ଘାଣ୍ଟି ପକଉଛେ ଓମ୍କେ ଟିକେ ଦେଖୁନ୍। ସାର୍ଟ ପୁରା ଖୋଲି ଦେଇଛି, ଗରମ ଲାଗୁଛେ ବୋଲିକିରି। ଆଉ ମା ଇନ କାଟୁଥିଲେ ବନ୍ଧାକୋବି। ତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ ବଡ଼ି ପକେଇଥିନୁ ପୁରା କେନ୍ତା ବଢ଼ିଆ ହେଇଛେ ଯେ, ଆଉ ପୁରା ହେଇ ଦିନ ନ ଶୁଖିଗଲା। ଆଉ ଡବାଥି ନୁହେଁ ଭରୁନ, ଆଉ ଦିନେ ଏନ୍ତା ପରାତଥି ଦେଇ ଦେଇଥିଲେ, ଆଉ ଆଜିକା ଡବାଥିରେ ଭରିଦେମୁ। ଆଉ ପୁରା ବହୁତ ବଢ଼ିଆ, ପୁରା ହାଲକା ହେଇଛେ। କେଜିଏ ବିରିର ବରି ଦେଖୁନ୍ କେତେଟେ ହେଇଛେ ଯେ, ଫୁଲ୍ ବଡ଼ି ପୁରା ଫୁଲ୍ ଲେଖେ। ଆଉ ଇଟା ତାର୍ ଆର ଦିନ ପକାଲୁ, ମାନେ କି କାଲିକା ଇଟା ପକାଲୁ ରାଇସ୍ ବଡ଼ି। ଆଉ ଯେନ୍ ଦିନେ ବି ଆମେ ରାଇସ୍ ବଡ଼ି ପକାସୁଁ ନା, ବାଦଲ କରିଦେସି। ଆଜି ଖରାର ହେତ୍କି ତେଜ୍ ନି ଥାଇ ବେଲେ ମା କହୁଥିଲେ ଯେ ଫୁଲ୍ ବଡ଼ି ପକାଲା ଦିନେ କେତେ ଖରା କଲା, ଆଉ ରାଇସ୍ ବଡ଼ି ପକାଲା ଦିନେ ଟିକେ ବାଦଲ ବାଦଲ କରିଦେଲା। ଇତାର ଆଗରୁ ବି ଯେନ୍ ଫୁଲ୍ ରାଇସ୍ ବଡ଼ି ପକେଇଥିଲୁ, ବାଦଲ କରିଦେଇଥିଲା। କିନ୍ତୁ ଏଥର ତ ଯେନ୍ ପବନ ହେସି ଯେ ଶୁଖି ତ ଗଲା, କିନ୍ତୁ ଟିକେ ବାଦଲ କଲେ ନା ବଡ଼ିଟା ଟିକେ ଟେଷ୍ଟ ନି ଲାଗେ କହେସନ୍, ଆଉ କଲର୍ ଟିକେ ବି ଅଲଗା ହେଇଯିସି ମାନେ ଭିତରଟା। ତ ଇଟାକେ ବି ଶୁଖେଇ ଦେଇଛୁଁ, ଭଲସେ ଶୁଖି ଯାଇଛେ। ଦୁହି ବଡ଼ିକେ ଡବାଥିରେ ଭରିଦେମୁ। ତ ଆମର୍ ଇ ବର୍ଷର୍ ବଡ଼ି ପକା ସରଲା। ଦେଖୁନ୍, ଇଟା ଲାଷ୍ଟ ଥିଲା, କେଜିଏ କେଜିଏ ପକେଇ ଦେଇଛୁଁ। ଆଉ ରାଇସ୍ ବଡ଼ି ତ ସମସ୍ତଙ୍କେ ବହୁତ ଭଲ୍ ଲାଗ୍ସି, ମାନେ ବାବୁମାନଙ୍କନୁ ନେଇକିରି ଆମକେ ମାନକେ ସମସ୍ତଙ୍କେ ପୁରା ବହୁତ ପସନ୍ଦ ଲାଗ୍ସି। ବିକି ଦାଦା କହେସି ତ ବନଉଛ ତ ଦିନକ ଭାଜିଲେ 10ଟା 12ଟା ଲେଖା ଜଣକ ଖାଇବାର୍ କଥା କହିକିରି କହେସି। ତ ହେନ୍ତା ମାନେ ବନେଇକିରି ଇଟା ରଖିଛୁଁ। ତ ଏଟାକେ ମା ଏନ୍ତା ରଖିଦେଇଥିଲେ, ଆନିକିରି ଢାପି ଦେଇଥିଲେ। ତ ମୁଇଁ ବି ଏନ୍ତା ଢାପିକିରି ରଖିଦେସି। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ କେକ୍। ତ ଆପଣମାନେ ଦେଖିକିରି ଭାବୁଥିବେ କି ଇଟା କାଣା ସେଲିବ୍ରେସନ୍ ଏ। ଇଟା ହଉଛେ 2 ବର୍ଷର ଆଗର ସେଲିବ୍ରେସନ୍। ଆଉ ଇଟା ମୋର୍ ମା ଘର୍ ଯେତେବେଲେ ମୁଇଁ ଯାଇଥିଲି, ସେତେବେଲେ ମା ବାପାର ଆନିଭର୍ସରୀ ଥିଲା 2 ବର୍ଷ ଆଗେ 2021ରେ। ତ ସେତେବେଲେ ଆମେ ସେଲିବ୍ରେସନ୍ କରିଥିଲୁ। ଆଉ ଓମ୍ ଆଉ କ୍ରିଷ୍ଣାକେ ଦେଖିକିରି ଜାନିପାରୁଥିବେ କେତେ ଛୋଟଟେ ଥିଲା ଓମ୍। ଆଉ କ୍ରିଷ୍ଣାକେ ଧରିକିରି ମା ବାପା ଇଟା ଫାଷ୍ଟ ତାଙ୍କର୍ କେକ୍ କାଟଲେ। ତାଙ୍କର୍ ମ୍ୟାରେଜ୍କେ ଇଟା ହେଇଗଲାନ 30 ବରଷ, ଆଉ 2 ବରଷ ଆଗ ମାନେ ଇଟା 28 ବର୍ଷର ତାଙ୍କର୍ ଆନିଭର୍ସରୀ ଥିଲା। ଆଉ କେବେ ବି ନି କାଟିଥାଇ, ହେନ୍ତା ଅପରଚ୍ୟୁନିଟି ହିଁ ନି ମିଲୁଥାଇ, ଟାଇମ୍ ହିଁ ନି ଥାଇ। ମୁଇଁ ଥିଲେ ଦାଦା ନି, ଦାଦା ଥିଲେ ମୁଇଁ ନି। ତ ହେଥିର୍ଲାଗି ବୋଲିକିରି କେବେ ବି ସେଲିବ୍ରେସନ୍ ନି କରି। ଆଉ ଆଗକାଲେ କେନେ ମା ବାପା ମାନେ ଏତ୍କି ଆନିଭର୍ସରୀ ଇଟା ସେଟା ସୋର୍ ବି ନି ଥାଏ ସେମାନକେ। ଆମେ ମାନେ ସେମାନକେ ଟିକେ ସ୍ପେସିଆଲ୍ ଫିଲ୍ କଲେ ସେମାନକେ ବି ଟିକେ ଭଲ୍ ଲାଗ୍ବା। ତ ଇଟା ମୁଇଁ ଆଉ ଦାଦା ପ୍ଲାନ୍ କରିକିରି ଘରକେ ଗୁଟେ କେକ୍ ନେଇକିରି ଆସିଥିନୁ। ଆଉ ଘରେ କେହି ବି ନି ଥାଇ, ମା, ବାପା, ମୁଇଁ, ଦାଦା ଆଉ ଓମ୍ ଆଉ କ୍ରିଷ୍ଣା। ଆମେ ନା ଗୁଟେ ମ୍ୟାରେଜ୍ ନିକେ ଯାଇଥିଲୁ ଆଉ ହେଇଟା ରିଟର୍ନ ଆସିଥିଲୁ ଆଉ ଏଇଟା ସରପ୍ରାଇଜ୍ ଦେଲୁ ମା ବାପାକେ। ତ ସେମାନେ ବି କେତେ ଖୁସି ଅଛନ୍ ଦେଖିକିରି ଜାନିପାରୁଥିବେ। ତ ମୁଇଁ ଭାବଲି କି ଇଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସିଁ। 2 ବର୍ଷର ଆଗର ଇଟା ମେମୋରି ଏ। ଆଶା କରୁଛେଁ ଆପଣମାନକେ ବହୁତ ଭଲ୍ ଲାଗିଥିବା। ତ
ଏ ଘର ମନ୍ଦିରେ ଦେବତା ରୂପରେ, ଏ ଘର ମନ୍ଦିରେ ଦେବତା ରୂପରେ ଜଣେ ବାପା ତ ଜଣେ ମା।
ମୁଁ ବାପା।